କିସ୍ ଛାତ୍ରଛାତ୍ରୀଙ୍କୁ ଏକାଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା କଟକଣା ପାଇଁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଯେଭଳି ବାଧା ନ ଉପୁଜିବ, ସେଥିପାଇଁ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ପାଇ ଛାତ୍ରଛାତ୍ରୀ, ଅଭିଭାବକ ଖୁସି ବ୍ୟକ୍ତ କରିବା ସହ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରେ କୁଚିଣ୍ଡା ବ୍ଲକ କିସ୍ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ କିସ୍ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସଦସ୍ୟ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ କରୋନା ଭଳି ପରିସ୍ଥିତିରେ ଆମକୁ ଏବେ 11ତମ ପର୍ଯ୍ୟାୟ ହେଲା ଶୁଖିଲା ଖାଦ୍ୟ ଦେଉଛନ୍ତି ଏବଂ ଆଦିବାସୀ କଲ୍ୟାଣ ସଂଘକୁ ବି ଧନ୍ୟବାଦ ଜଣାଇବି ଯେ ଆମ ପାଖକୁ ପହଞ୍ଚାଇ ଦେଉଛନ୍ତି। ଆଉ ଆମେ ଏବେ ସବୁ ଅନଲାଇନରେ ପାଠ ପଢ଼ା ଚାଲିଛି। କରୋନା ଯୋଗୁଁ ଘରେ ରହିକି ଆମକୁ ଅନଲାଇନରେ ପଢ଼ାଉଛନ୍ତି।
ମୁଁ କିସ୍ରେ ପାଠ ପଢ଼ୁଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ 11ତମ ପର୍ଯ୍ୟାୟ ଆଜି ଦିଆହେଉଛି। ବିସ୍କୁଟ, ଚୁଡ଼ା, ସୁଜି, ଡାଲି, ଚଣା ଇତ୍ୟାଦି। ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆମର ଏଇଟା 11 ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଦିଆଯାଉଛି। ଆଉ ଆମର ଇଏ କୁଚିଣ୍ଡା ବ୍ଲକର ମନ୍ତ୍ରୀମୁଣ୍ଡାଠାରେ ଆମର ଇଏ ଲକଡାଉନ୍ ସମୟରେ ଛୁଆ ପିଲାମାନଙ୍କର ଘରେ ରହିଥିବାରୁ ଆମେ ନିଜ ଗାର୍ଡ଼ିଆନ୍ ମାନେ ଆସିକି ଶୁଖିଲା ଖାଦ୍ୟ ନିଆଯାଉଛି।
କୋଭିଡ଼-19 ଯୋଗୁଁ ଛାତ୍ରଛାତ୍ରୀମାନେ ଘରେ ରହିଯାଇଛନ୍ତି। ସେଥିପାଇଁ ଅଚ୍ୟୁତ ସାମନ୍ତ ସାର୍, ଆମ କିସ୍ ପ୍ରତିଷ୍ଠାତା, ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ଆମ ବ୍ଲକ କୁଚିଣ୍ଡା ବ୍ଲକ ତରଫରୁ ଯେଉଁ ଅଭିଭାବକ କମିଟି ଅଛି, କମିଟି ତରଫରୁ ଆଜି 11ତମ ପର୍ଯ୍ୟାୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି। ସେଥିପାଇଁ ମୁଁ ଶୁଖିଲା ଖାଦ୍ୟ ପଠାଇ ଦେଇଥିବାରୁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।